ବାସର ଭୋଜିରେ ବାନ୍ଧବୀ ଉପବାସ ରହିବେ, ଏକଥା ଶୁଣି ସାରିବା ପରେ ଏସବୁ ମତେ ଭଲ ଲାଗିବ?
ମୋ କଥା ଆଗ୍ରହ ଉପରେ ନିର୍ଭର କରେ। ଆଉ ଇଚ୍ଛା ନଥାଇ ତମକୁ ଖୁସି କରାଯାଏ ଖାଇବାଟା ମୋର କଣ ଠିକ ହେଇଥାନ୍ତା?
ଇଚ୍ଛା କି ଆଗ୍ରହ ନୁହେଁ, ବରଂ ମୁଁ କହିବି ମୋ ଅନ୍ୟତ୍ର ବିବାହରେ ତମେ ଆଦୌ ଖୁସି ନୁହଁ।
ମାନେ?
ମାନେ ତମର ମୋ ପ୍ରତି କିଛି ଲୋଭ ରହିଯାଇଛି, ମତେ ବିବାହ କରିବା କିଛି ଆଶା ତମକୁ ଅଛି। ହଁ, ଯଦି ତମ ଆଗରୁ ମୋର ମରଣ ହେଇଯାଏ।
ଛି, ଆଜି ଭଳି ଶୁଭରାତ୍ରିରେ ଏଠି ସବୁ ଅଶୁଭ ଧାରଣା ତୁଣ୍ଡରେ ଧରନ୍ତି।
ଆରେ ବାह, ଚମତ୍କାର! ବାସର ଘରେ ସ୍ୱାମୀକୁ ଅପେକ୍ଷା କରି ନବବଧୂ ବସିଛି, ଅଥଚ ସ୍ୱାମୀ ଦେବତା ଆସି ଆଉ ଜଣଙ୍କ ସହ କଣ ରୋମାନ୍ସ? 5 ବର୍ଷ ହେଲାଣି ସେ ଆସି ଏଇ ଘରେ ରହୁଛି।
ନାଇଁ ନାଇଁ ନାଇଁ, 5 ବର୍ଷ ମୋ ବନ୍ଧୁତା, ମାତ୍ର 5 ମାସ ମୁଁ ଏଠି ଆସି ରହୁଛି।
କିନ୍ତୁ ତମେ ଯେ ପରିବାରର ଏକ ସଦସ୍ୟ, ତାହା ଆମ ଘର ପାଖରେ ଗୋପନ ରଖାଯାଇଛି କଣ ପାଇଁ?
ଗୋପନ କଥା କିଛି ନୁହଁ, ଆମେ କହିବାକୁ ଉଚିତ ମନେ କରିନଥିଲୁ। ତଥା ସେ ଆମ ଘର ସଦସ୍ୟ ନୁହନ୍ତି, ଆମ ଘରର ଅତିଥି।
ବାସର ଘର ଛାଡ଼ି ଯୋଉ ଅତିଥିଙ୍କ ସହ ମୋ ସ୍ୱାମୀ ରାତି ଅଧ ଏକାନ୍ତ ନିରୋଳାରେ ଆସି କଥା ହେଇପାରନ୍ତି, ସେଭଳି ଅତିଥିଙ୍କ ବିଷୟରେ ବାହାଘର ପୂର୍ବରୁ ମୋର ତ ଜାଣିବା ନିହାତି ଆବଶ୍ୟକତା ଥିଲା।
ହଁ, ଆବଶ୍ୟକ ଥିଲା। ତମେ କାଳେ ଆମ ସମ୍ପର୍କ ଭୁଲ ବୁଝିବ, ସେଇଥିପାଇଁ ତମକୁ କୁହାଯାଇନଥିଲା।
ଏବେ ତ ତମ ସମ୍ପର୍କକୁ ମୁଁ ନିଜ ଆଖିରେ ଦେଖିଲି।
ମାନେ?
ଆହତ କପୋତ କପୋତୀଙ୍କ ଆଖିରେ ବିଚ୍ଛେଦର ଅଶ୍ରୁ।
କାହିଁକି ହବ? ରୀତିନୀତି ଅନୁସାରେ ମୁଁ ତୁମକୁ ବିବାହ କରିଛି, ତମେ ମୋ ପତ୍ନୀ।
କଣ ଏଇ ପତ୍ନୀର ପରିଚୟକୁ ନେଇ ମୁଁ ସାରା ଜୀବନ ବଞ୍ଚି ରହିପାରିବି? ତମ ଦି ଜଣଙ୍କ ସମ୍ପର୍କକୁ ନେଇ ମୋ ମନ ଭିତରେ ସନ୍ଦେହର କଳା ଧୂଆଁ ମତେ ପଡ଼ିଦବନି କି?
ଆଜି ତୁମେ ସନ୍ଦେହ କରିବ କାହିଁକି? ଆମେ ତ ଆମ ସମ୍ପର୍କ ବିଷୟରେ ତମ ସବୁ ଖୋଲିକି କହିଦେଲୁ।
କେମିତି ବିଶ୍ୱାସ କରିବି ତମ କଥା? ମଣିଷଟିଏ ମୁଁ, ପୁଣି ନାରୀଟିଏ। ସଂସାରର ଶୁଭ ଆରମ୍ଭ ବାସର ରାତିରେ ଯୋଉଠି ପତ୍ନୀ ଅପେକ୍ଷା ବାନ୍ଧବୀର ଗୁରୁତ୍ୱ ବେଶୀ ମୋ ସ୍ୱାମୀଙ୍କ ପାଖରେ, ସେଠି ଅବଶିଷ୍ଟ ଜୀବନ ମୁଁ କଣ ଶାନ୍ତିରେ ବଞ୍ଚି ରହିପାରିବି?
ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲି ଯାଉଛି।
ତମେ ଘର ଛାଡ଼ି ଚାଲିଗଲେ ମୋ ସ୍ୱାମୀ ଯେ ଯାଇ ତମ ସହିତ ଏକାନ୍ତ ନିରୋଳାରେ ମିଶି ପାରିବେନି, ତାର ଗ୍ୟାରେଣ୍ଟି ମତେ କିଏ ଦବ?
ଆଉ ତମେ କଣ ଇଚ୍ଛା କରୁଛ ଆତ୍ମହତ୍ୟା କରି ମରିଯାଏ?